ଆମେ ସମସ୍ତେ ଜାଣିଛୁ ଯେ କେବଳ ସରକାରୀ ଡାକ୍ତରଖାନାରେ ମାଗଣା ଔଷଧ ମିଳେ ବା ଚିକିତ୍ସା କରାଯାଏ। ହେଲେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଭୁବନେଶ୍ୱର ଏପରି ଏକ ଅନୁଷ୍ଠାନ ଅଛି ଯେଉଁଠାରେ କି ସପ୍ତାହରେ 3 ଦିନ ହୋମିଓପାଥି, ଆୟୁର୍ବେଦିକ ଓ ଏଲୋପାଥି ଡାକ୍ତରମାନଙ୍କ ଦ୍ୱାରା ମାଗଣାରେ ଚିକିତ୍ସା ଓ ଔଷଧ ବଣ୍ଟନ କରାଯାଏ। ଏହି ଅନୁଷ୍ଠାନଟି ହେଲା ଭୁବନେଶ୍ୱର ୟୁନିଟ୍ 2 ଅଶୋକନଗର ଅଞ୍ଚଳରେ ଥିବା ଦିବ୍ୟ ଜୀବନ ସଂଘ ଶାଖାର ସ୍ୱାମୀ ଶିବାନନ୍ଦ ଦାତବ୍ୟ ଚିକିତ୍ସାଳୟ। ଦୀର୍ଘ 5 ବର୍ଷ ହେବ ଏହି ଚିକିତ୍ସାଳୟରେ ପ୍ରତ୍ୟେକ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ସହ ସେମାନଙ୍କୁ ମାଗଣାରେ ଔଷଧ ମଧ୍ୟ ଯୋଗାଇ ଦିଆଯାଉଛି। ବିଶିଷ୍ଟ ହୋମିଓପାଥିକ ପ୍ରଫେସର ଡାକ୍ତର ଏ.କେ. ମିଶ୍ର ପ୍ରତି ସୋମବାର ଅପରାହ୍ନ 3ଟାରୁ 4ଟା 30, ଏଲୋପାଥି ଔଷଧ ବିଶେଷଜ୍ଞ ଭାଗୀରଥୀ ମିଶ୍ର ପ୍ରତ୍ୟେକ ଗୁରୁବାର ସନ୍ଧ୍ୟା 6ରୁ 7ଟା ଏବଂ ଅନକୋଲୋଜି ପ୍ରଫେସର ଡାକ୍ତର ଅରୁଣ କୁମାର ଦଣ୍ଡପାଟ ପ୍ରତି ରବିବାର ଦିନ 10ଟାରୁ 12ଟା ଏବଂ ମଧୁମେହ ରୋଗ ବିଶେଷଜ୍ଞ ଡାକ୍ତର ଏ.କେ. ନାୟକ ପ୍ରତି ଗୁରୁବାର ସନ୍ଧ୍ୟା 6:30ରୁ 7:30 ଯାଏଁ ଏହି ଦାତବ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ମାଗଣା ଚିକିତ୍ସା ସେବା ପ୍ରଦାନ କରୁଛନ୍ତି। ଏହା ବ୍ୟତୀତ ଆୟୁର୍ବେଦିକ ଡାକ୍ତର ସସ୍ମିତା ଦାସ ପ୍ରତି ଗୁରୁବାର ଦିନ ଏଠାରେ ରୋଗୀ ଚିକିତ୍ସା ନିୟମିତ ଭାବରେ କରୁଛନ୍ତି। କିନ୍ତୁ ବହୁ ଲୋକ ଏ ସମ୍ପର୍କରେ ଜାଣିପାରୁନଥିବାରୁ ବିଭିନ୍ନ ଘରୋଇ ଓ ସରକାରୀ ଡାକ୍ତରଖାନାକୁ ଯାଇ ଆର୍ଥିକ ଓ ମାନସିକ କ୍ଷେତ୍ରରେ ହତାଶ ହେଉଥିବା ଶୁଣିବାକୁ ମିଳୁଛି। ଦରିଦ୍ର, ପୀଡ଼ିତ ଓ ନିଷ୍ପେଷିତ ରୋଗୀମାନେ ଏଭଳି ଏକ ଚମତ୍କାର ଅନୁଷ୍ଠାନର ମାଗଣା ଚିକିତ୍ସା ଔଷଧ ବ୍ୟବସ୍ଥାକୁ ଆପଣାଇଲେ ସେମାନେ ଉପକୃତ ହୋଇପାରିବେ। ତେବେ ଆସନ୍ତୁ ଶୁଣିବା ଅନୁଷ୍ଠାନରେ ଚିକିତ୍ସକ ଭାବରେ ନିଜକୁ ନିୟୋଜିତ କରିଥିବା ଡାକ୍ତର ଶ୍ରୀ ଅରୁଣ କୁମାର ଦଣ୍ଡପାଟ ଓ ରୋଗୀ ସେବାରେ ସହଯୋଗ କରୁଥିବା ଯୋଗ ଶିକ୍ଷକ ରବୀନ୍ଦ୍ର ପଣ୍ଡା କ'ଣ କହୁଛନ୍ତି।
ମୁଁ ଶ୍ରୀ ରବୀନ୍ଦ୍ର କୁମାର ପଣ୍ଡା ଏବଂ ମୁଁ ଦୀର୍ଘ ବର୍ଷ ହେଲା ଏଠି ଡକ୍ଟରମାନଙ୍କ ଆସିଷ୍ଟାଣ୍ଟ ହିସାବରେ ମୋତେ ଆଶ୍ରମ ତରଫରୁ ସେବା ନିଯୁକ୍ତି ଦିଆହେଇଛି ଏବଂ ସମ୍ପୂର୍ଣ୍ଣ ନିଃଶୁଳ୍କ ସେବା। ରୋଗୀମାନଙ୍କ ମନରେ ଏଇ ଯେଉଁ ବିଭିନ୍ନ ରୋଗର ଭୟ, ତାକୁ ଦୂର କରିବା, ଏହା ହେଲା ଆମ ଡାକ୍ତରଖାନାର ମୂଳ ଲକ୍ଷ୍ୟ। ଏବଂ ତା ସହିତ ମଧ୍ୟ ମୁଁ ଆଶ୍ରମର ଜଣେ ଯୋଗ ଟିଚର ଏବଂ ଦୈନିକ ସକାଳୁ ଯୋଗ ଶିକ୍ଷା ମଧ୍ୟ ଏଠି ଆଶ୍ରମରେ ଯେଉଁମାନେ ଆସନ୍ତି ତାଙ୍କୁ ଦିଆଯାଏ। ଏଠି ଆମର 5 ଜଣ ଡକ୍ଟର ଆସୁଛନ୍ତି। ପ୍ରତି ରବିବାର 10ଟାରୁ 12ଟା ଆମର କ୍ୟାନ୍ସର ସ୍ପେଶାଲିଷ୍ଟ ଡକ୍ଟର ଅରୁଣ କୁମାର ଦଣ୍ଡପାଟ ଆସୁଛନ୍ତି। ତାପରେ ଗୁରୁବାର ମେଡ଼ିସିନ ସ୍ପେଶାଲିଷ୍ଟ ଦୁଇ ଜଣ ଆସୁଛନ୍ତି, ଜଣେ ଡକ୍ଟର ଭାଗୀରଥୀ ମିଶ୍ର ଏବଂ ଆଉ ଜଣେ ଡକ୍ଟର ଏଲ୍.କେ. ନାୟକ, ଲଳିତ କୁମାର ନାୟକ, ସିଏ ମଧ୍ୟ ଆସୁଛନ୍ତି। ଆଉ ଜଣେ ଆୟୁର୍ବେଦିକ ମ୍ୟାଡ଼ାମ୍, ଯିଏକି ସେ ପ୍ରେଜେଣ୍ଟ ଚାକିରିରେ ଅଛନ୍ତି, ଏମାନେ ଅଲ୍ ଆର୍ ତ ରିଟାୟାର୍ଡ଼ ପର୍ସନ୍, ସେ ଚାକିରିରେ ଅଛନ୍ତି, ସିଏ ମଧ୍ୟ ଆସିକରି ଆମର ଆୟୁର୍ବେଦିକ ହସ୍ପିଟାଲରେ ଅଛନ୍ତି, ସିଏ ମଧ୍ୟ ମାଗଣା ସେବା ଦିଅନ୍ତି। ଏବଂ ପ୍ରତି ସୋମବାର ଦିନ ଏ.କେ. ମିଶ୍ର, ସିଏ ରିଟାୟାର୍ଡ଼ ହୋମିଓପାଥିକ ଡକ୍ଟର, ସିଏ ମଧ୍ୟ ଦୀର୍ଘ ବର୍ଷ ହେଲା ସିଏ ତାଙ୍କ ସେବା ଦେଇ ଚାଲୁଛନ୍ତି ଏବଂ ସେଥିରେ ଲୋକ ଅଧିକ ମାତ୍ରାରେ ଉପକୃତ ହେଉଛନ୍ତି। ହଁ, ଏଥିରେ ତ ଆଉ ତ କୌଣସି ପ୍ୟାଥି ନାହିଁ, ଏଲୋପାଥିକ, ଆୟୁର୍ବେଦିକ ଏବଂ ହୋମିଓପାଥିକ। ଆଚ୍ଛା, ଆମେ ତ ଯୋଗ ଟିଚର ନିଜେ ରହିଲୁ। ଯାହାର କୌଣସି ମାମୁଲି ଜିନିଷ ହେଲା, ତାକୁ ଯୋଗ ଦ୍ୱାରା କେମିତି ଭଲ ହେବ, ଡକ୍ଟରଙ୍କ ଆଡ଼ଭାଇସ୍ ପରେ ମୁଁ ବି ତାକୁ ଦିଏ। ତେଣୁ ଆଉ ଆବଶ୍ୟକତା ପଡ଼ିନି। ଦେଖାଯାଉଛି ଆଉ କିଛି ଗାଇନିକ୍ ସ୍ପେଶାଲିଷ୍ଟ ଜଣକୁ ଏଠି ବସେଇଲେ ୱିକ୍ରେ ଥରେ କିଛି ଗାଇନିକ୍ ପେସେଣ୍ଟ ଉପକୃତ ହେବେ। ସେ ଯୋଜନା ଚାଲିଛି, ଖୁବ୍ ଜଲ୍ଦି ସେଇଟା ସାକାର ହେବ। ସବୁ ରୋଗର ଟ୍ରିଟମେଣ୍ଟ ଏଇଠି ସମ୍ପୂର୍ଣ୍ଣ ମୁକ୍ତରେ ପାଇପାରିବା, ଏକଥା ଆପଣ ଜନସାଧାରଣଙ୍କୁ ଜଣାଇ ଦିଅନ୍ତୁ। ପ୍ରୟାସ ତ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ଇଏ ତ ମୁଖ୍ୟ ଆମ ଗୁରୁଦେବଙ୍କ ବାଣୀ ଏଇଟା। ଆଉ ବି ଗୁଡ୍, do good.
Sir, ମୁଁ ଡକ୍ଟର ଅରୁଣ କୁମାର ଦଣ୍ଡପାଟ। ମୁଁ ଜଣେ ଅଙ୍କୋଲୋଜିଷ୍ଟ। ମୁଁ ବ୍ରହ୍ମପୁର ମେଡ଼ିକାଲ କଲେଜର ex principal, dean and principal ଥିଲି ଏବଂ ମୁଁ ପ୍ରଫେସର ମଧ୍ୟ ରେଡ଼ିଓଥେରାପି ଡିପାର୍ଟମେଣ୍ଟର ଥିଲି। ବର୍ତ୍ତମାନ ଭୁବନେଶ୍ୱରରେ ରହୁଛି ଏବଂ ଶିବାନନ୍ଦ ଆଶ୍ରମରେ ମୁଁ ଦାତବ୍ୟ ସେବା ଲାଷ୍ଟ ବର୍ଷେ ହେଲାଣି ଦେଉଛି। ଏବଂ ସବୁ ଟ୍ରିଟମେଣ୍ଟ ସାଧାରଣ ରୋଗୀ ଏବଂ କ୍ୟାନ୍ସର ରୋଗୀଙ୍କର ଏଠାରେ ଫ୍ରି କରାଯାଉଛି। ଏଠାରେ ମଧ୍ୟ ଗୋଟେ ଛୋଟିଆ ମେଡ଼ିସିନ ବ୍ୟାଙ୍କ ଅଛି, ଯେଉଁଥିରୁ କି ଯେଉଁ ଲୋକମାନେ ଔଷଧ କିଣି ନପାରିବେ, ତାଙ୍କୁ ଫ୍ରି ଯୋଗାଇ ଦେବାର ବନ୍ଦୋବସ୍ତ ମଧ୍ୟ ଅଛି। ଲାଷ୍ଟ 6 ମାସ ହେଲାଣି ଏଇଟା ଚାଲିଛି। ଆଉ ମୁଁ ଆସୁଛି 6 ମାସ ହେଲାଣି, କିନ୍ତୁ ଏଇଟା ୫ ବର୍ଷ ହେଲାଣି ଏଇ ସେବା ଏଇ ଆଶ୍ରମରେ ଏଇ ଜାଗାରେ ଦିଆ ହେଉଛି। ସେବା କରିବା ପାଇଁ ସେବା କରୁଛି, ଆଉ ତେଣୁ ପାରିଶ୍ରମିକ ଏଠି ପ୍ରଶ୍ନ ଉଠୁନି। ମୁଁ ତ ଜନସେବା କରିବା ପାଇଁ ହିଁ ଏଠିକି ଆସିଛି। ଯଦି ଲୋକ ଆସନ୍ତି, ମୁଁ ବହୁତ ମୋତେ ଖୁସି ଲାଗେ କି ଯାହା ହଉ ମୁଁ କିଛି ଗୋଟେ ସେବା ଦେଉଛି ଏବଂ ମୋ ଦ୍ୱାରା କିଛି କାମ ହେଇପାରୁଛି ଏବଂ ଲୋକ ଭଲ ହେଉଛନ୍ତି, ସେଥିପାଇଁ ସେମାନେ ରିପିଟେଡ଼ଲି ମଧ୍ୟ ଆସୁଛନ୍ତି। ଏଇ କିଛି ମାସ ଭିତରେ ଯେଉଁ ପେସେଣ୍ଟ ଥରେ ଦେଖିକି ଦୁଇଥର ତିନିଥର ଆସିଲା ବା ଆଉ ଜଣଙ୍କୁ ଧରିକି ଆସିଲା, ଆମେ ଜାଣୁଛୁ ଯେ ସେମାନେ ସାଟିସ୍ଫାଏଡ଼୍ ଅଛନ୍ତି। ଆଉ ଲୋକ ସାଟିସ୍ଫାଏଡ଼୍ ହେଲେ ଆଉ ଯଦି ଆମେ ଚିକିତ୍ସା ଦେଲୁ, ତାହେଲେ ଆମର ମଧ୍ୟ ସେଥିରେ ସେବା ହେଉଛି ଏବଂ ସେମାନେ ମଧ୍ୟ ଭଲ ହେଉଛନ୍ତି।